ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ନିଜର ଦୋକାନ ଅଛି କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ଅଛି, ହେଲେ ଚାଲୁନି। ଯେତେ ଯାହା କଲେ ବି କିଛି ଦିନ ଚାଲୁଛି, ପୁଣି ବନ୍ଦ ହେଇଯାଉଛି। ଗ୍ରାହକ ଆସୁଛନ୍ତି, ଫେରି ଯାଉଛନ୍ତି। ଦିନକୁ ଦିନ ଯଦି ଦୋକାନର ବେପାରର ସ୍ଥିତି ଖରାପ ହେବାକୁ ଲାଗିଛି, ତେବେ ସେଭଳି କ୍ଷେତ୍ରରେ ବେପାର ବୃଦ୍ଧି ମନ୍ତ୍ରର ପ୍ରୟୋଗ କରାଯିବା ଉଚିତ। ଏଇ ଯେଉଁ ପ୍ରୟୋଗ ଆଜି ଦେବାକୁ ଯାଉଛି, ୟାକୁ ତନ୍ତ୍ର ଦୁନିଆର ତାନ୍ତ୍ରିକମାନେ ସ୍ଥିରତା ଧନଦା ପ୍ରୟୋଗ କହନ୍ତି। ୟାକୁ କ'ଣ କହନ୍ତି? ସ୍ଥିର ଧନଦା ପ୍ରୟୋଗ। ବେଳେବେଳେ ଦେଖାଯାଏ ଯେ ଅନେକ ବ୍ୟବସାୟୀ ବହୁତ ପରିଶ୍ରମ କରନ୍ତି, କିନ୍ତୁ କାରବାରରେ ଉନ୍ନତି ହୋଇପାରେନି, ଯେଉଁଥିପାଇଁ ବ୍ୟବସାୟୀଟି ମାନସିକ ଚିନ୍ତା ଭିତରେ ବୁଡ଼ିକିରି ରହେ। ତେବେ ସେଭଳି କ୍ଷେତ୍ରରେ ଏହି ପ୍ରୟୋଗ ବିଶେଷ ଫଳ ଦିଏ। ଯେଉଁମାନେ ବି ବେପାର ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ନିଜ କୁଣ୍ଡଳୀ ନିଜେ ଦେଖିବା ଶିଖନ୍ତୁ। କୁଣ୍ଡଳୀର ଲଗ୍ନାଧିପତି କିଏ ଆଉ ଆପଣଙ୍କ ଜାତକ ଅନୁସାରେ କାରକ ଗ୍ରହ କିଏ, ସେଇଟା ବି ଜାଣିକିରି ରଖନ୍ତୁ, ଯଦ୍ୱାରା କମ୍ ସେ କମ୍ ସେଇ ଗ୍ରହମାନଙ୍କର ରିଲେଟେଡ଼୍ ରତ୍ନପଥର ପିନ୍ଧିବା ଦ୍ୱାରା ଆପଣଙ୍କ ଲାଇଫ୍ର ପାଖାପାଖି 70% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଡାଇରେକ୍ଟ ଗ୍ରହରତ୍ନ ପଥର ପିନ୍ଧି ପାରୁନାହାନ୍ତି, ତେବେ ଉପରତ୍ନ ନିହାତି ପିନ୍ଧନ୍ତୁ। ଅନେକ ଜ୍ୟୋତିଷ, ଅନେକ ବଡ଼ ବଡ଼ ପଣ୍ଡିତ ଆପଣଙ୍କୁ କହିବେ କି ଉପରତ୍ନ ପିନ୍ଧିବା ଦ୍ୱାରା କିଛି ଫାଇଦା ମିଳେନି, କିନ୍ତୁ ବାସ୍ତବ କଥା ହେଉଛି ସେମାନେ ପଇସା ରୋଜଗାର କରିପାରିବେନି, ସେଥିପାଇଁ ଆପଣଙ୍କୁ ଏଭଳିଆ ମିଛ କଥା କହନ୍ତି। ଗ୍ରହରତ୍ନ ପଥର ଯେତିକି ଫାଇଦା ଦିଏ, ଉପରତ୍ନ ବି ସେତିକି ଫାଇଦା ଦିଏ, ଆଉ ଚେରମୂଳି ବି ସେତିକି ଫାଇଦା ଦିଏ। କେବଳ କଥା ହେଉଛି ଟାଇମ୍ ଲିମିଟ୍। ଗ୍ରହରତ୍ନ ପଥର 7 ଦିନରୁ କାମ ଆରମ୍ଭ କରେ, ଉପରତ୍ନ ପଥର 14 ଦିନରେ କାମ ଆରମ୍ଭ କରେ, ଆଉ ଚେରମୂଳି 39 ଦିନରୁ କାମ ଆରମ୍ଭ କରେ। ଅନେକ ପଇସା ଅନେକ ସ୍ଥାନରେ ବର୍ବାଦ କରୁଛନ୍ତି, କିନ୍ତୁ ନିଜ ଭାଗ୍ୟୋଦୟ ପାଇଁ ଯଦି 400 500 ଟଙ୍କା ଖର୍ଚ୍ଚ ନ କରିପାରିବେ ରତ୍ନପଥର ପିନ୍ଧିବା ପାଇଁକା, ତେବେ ସେଭଳି ଜୀବନକୁ ବି ଧିକ୍ କହିବ। ସବୁଠୁ ପ୍ରଥମେ ନିଜ ଲଗ୍ନାଧିପତି ଆଉ ରାଶି ଅଧିପତିଙ୍କର ସପୋର୍ଟ ନିହାତି ଦରକାର ଯଦି ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଚାହାନ୍ତି। ତାଙ୍କ ରିଲେଟେଡ଼୍ ମନ୍ତ୍ର ଜପ କଲେ ହିଁ ସବୁ ସମସ୍ୟାର ସମାଧାନ ପ୍ରାୟତଃ ହେଇଯାଏ। ହେଲେ ଏଇ ଥିଓରିଟିକୁ ନ ଜାଣି ଅନେକ ଲୋକ ଜ୍ୟୋତିଷ ପାଖକୁ ଯାଇକରି ସମୟ ଆଉ ପଇସା ବର୍ବାଦ କରନ୍ତି, ଆଉ ଜ୍ୟୋତିଷମାନେ ବି ଏଇ ମୂଳ ଥିଓରିଟାକୁ ସେମାନଙ୍କୁ କହନ୍ତିନି। କହିବେ ଏ ଏକୁ ଚାଲିଛି, ସେକୁ ଚାଲିଛି, ଏ ଦଶା ଚାଲିଛି, ୟାଙ୍କର ପଥର ପିନ୍ଧ, ତାଙ୍କର ପଥର ପିନ୍ଧ, କିନ୍ତୁ ବାସ୍ତବ କଥା କିଛି ଅଲଗା। ତେବେ ଏବେ ଆସିବା ସମସ୍ୟାର ସମାଧାନ ଉପରକୁ। ଏଠି ଦୁଇଟା ଉପାୟ କହିବି। ଯଦି ଆପଣଙ୍କ ଦୋକାନରେ ପିଲା କାମ କରୁଛନ୍ତି, ସେମାନେ ବେଶୀ ଦିନ ରହୁନାହାନ୍ତି, ବାରମ୍ବାର ଛାଡ଼ିକିରି ପଳାଉଛନ୍ତି, ତେବେ ସେଭଳି କ୍ଷେତ୍ରରେ ଶନିବାର ଦିନ ଯଦି ବାଟରେ ଆସୁଥିବା ସମୟରେ ଗୋଟେ ଲୁହା କଣ୍ଟା ମିଳିଯାଏ, ତେବେ ସେଇ କଣ୍ଟାଟିକୁ ମଇଁଷିର ପରିସ୍ରାରେ ଧୋଇକିରି ରଖିବେ। ସେ କଣ୍ଟାଟିକୁ ଆଣିକି ଯେଉଁଠି ପିଲା କାମ କରୁଛନ୍ତି ସେ ସ୍ଥାନରେ ପୋତିଦେବେ। ଯଦି ପୋତିବା ପାଇଁକା ନାହିଁ, ତଳ ଫ୍ଲୋର୍ ହେଇଯାଇଛି, ମାର୍ବଲ ପଡ଼ିଯାଇଛି, ଟାଇଲ୍ସ ପଡ଼ିଯାଇଛି, ତେବେ ପାପୋଛ ଥିବ, ନଚେତ ଯେକୌଣସି ଗୋଟିଏ କୋଣରେ ରଖିଦେବେ ସେ କଣ୍ଟାଟିକୁ। ପାପୋଛ ତଳେ ରଖିଲେ ବି ଚଳିବ। ଏତିକି କାମ କରିବା ଦ୍ୱାରା ପିଲା ସେ ସ୍ଥାନ ଛାଡ଼ିକିରି ଯିବେନି, କର୍ମଚାରୀ ସ୍ଥାୟୀ ହେଇଯିବେ। କିନ୍ତୁ ବେପାର ଯଦି ବିଲକୁଲ ଚାଲୁନି, ତେବେ ସେଭଳି କ୍ଷେତ୍ରରେ ସ୍କ୍ରିନ୍ ଉପରେ ଗୋଟିଏ ମନ୍ତ୍ର ଦିଶୁଛି, ମା ମହାଲକ୍ଷ୍ମୀଙ୍କର ଗୋଟେ ଯନ୍ତ୍ର ଶୁକ୍ରବାର ଦିନ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜା କରିକିରି ଆଣିବେ, ଘରେ କିମ୍ବା ଦୋକାନରେ ସ୍ଥାପନା କରିବେ। ଯଦି ଦୋକାନକୁ ଭଲ ଚଲାଇବା ପାଇଁ ଚାହୁଁଛନ୍ତି, ତେବେ ଦୋକାନରେ ସ୍ଥାପନା କରିବେ। ଦୋକାନ ଖୋଲିବା ମାତ୍ରେ ଭିତରୁ ଦୁଆର ଦେଇକରି ଆଗେ ଯନ୍ତ୍ରକୁ ଧୂପ ଦୀପ ଦେଖେଇକରି ପୂଜା କରିବେ। ଯେଉଁ ମନ୍ତ୍ର ଦିଆହେଇଛି ତାକୁ 108 ଥର ଜପ କରିବେ। ତାପରେ ଦୋକାନ ଖୋଲିକିରି ବସିବେ। ଏଇ ମନ୍ତ୍ରଟିକୁ 10,000 ଥର ଜପ କଲେ ସିଦ୍ଧ ହେଇଯାଏ। ମନ୍ତ୍ର ସିଦ୍ଧ ହେବା ପରେ ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳେ। ଏହି କ୍ରିୟା କିଛି ଦିନ କରିକିରି ଦେଖନ୍ତୁ, ଅନୁଭବ ହେବ ଯେ ଅଚାନକ ବେପାର ବୃଦ୍ଧି ହେଇଯାଉଛି। ଆଗରୁ ଯେଉଁ ଲୋକ ଜିନିଷ ନ ନେଇକରି ଫେରି ଯାଉଥିଲେ, ସେମାନେ କିଛି ନା କିଛି ଜିନିଷ ନେଇକରି ଫେରୁଛନ୍ତି। କହିବାକୁ ଗଲେ ବିଲକୁଲ ବି କୌଣସି ଗରାଖ ଖାଲି ହାତରେ ଫେରିବେନି, ଯାହା ବି କିଛି ନା କିଛି ହେଉ ନେଇକି ଜିନିଷ ହିଁ ଯିବେ। ଆଉ ଗୋଟେ କଥା, ଏଇ ମନ୍ତ୍ର ସିଦ୍ଧ ହେବା ପରେ ସକାଳୁ ଶୋଇକି ଉଠୁ ଉଠୁ ଶେଯ ଉପରେ ବସିକିରି ପ୍ରଥମେ ଏଇ ମନ୍ତ୍ର 10 ଥର ପଢ଼ିକିରି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗକୁ ଥରେ ଲେଖାଏଁ ଫୁଙ୍କ ମାରିବେ। ଅର୍ଥାତ୍ 10 ଥର ମନ୍ତ୍ର ପଢ଼ିବେ, ପୂର୍ବ ଦିଗକୁ ଥରେ ଫୁଙ୍କ ମାରିବେ, 10 ଥର ମନ୍ତ୍ର ପଢ଼ିକିରି ପଶ୍ଚିମ ଦିଗକୁ ଫୁଙ୍କ ମାରିବେ, 10 ଥର ମନ୍ତ୍ର ପଢ଼ିକିରି ଉତ୍ତର, ପୁଣି 10 ଥର ମନ୍ତ୍ର ପଢ଼ିକିରି ଦକ୍ଷିଣ ଦିଗକୁ ଫୁଙ୍କ ମାରିବେ। ଏହି କ୍ରିୟା ଆପଣ କିଛି ଦିନ କରିକିରି ଦେଖନ୍ତୁ, ପ୍ରଭାବ ନିଶ୍ଚୟ ଦେଖାଯିବ। ଏସବୁ ବିଦ୍ୟା ବହୁତ ଗୁପ୍ତ ତନ୍ତ୍ର ବିଦ୍ୟା। ଲକ୍ଷ୍ମୀ ପ୍ରୟୋଗ କେହି କାହାରିକୁ ସହଜରେ ଦିଅନ୍ତିନି, କାହିଁକିନା ଲୋକ ଜାଣିନଥାନ୍ତି। ଏସବୁ ଗୁପ୍ତ ତନ୍ତ୍ର ବିଦ୍ୟା କେବଳ ଗୁରୁ ପରମ୍ପରାରେ ହିଁ ଚାଲେ। ଆଶା କରୁଛି ଏଇ ବିଧି ସମସ୍ତେ କରିପାରିବେ, କାରଣ ଏଇ ପ୍ରୟୋଗ ଅତି ସରଳ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଚାହାନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।